ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର କିଶନ କୁମାର ଖଣ୍ଡୁଆଳ ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାର ସନ୍ଧ୍ୟାରେ କିଶନ କୁମାର ଭଞ୍ଜନଗରସ୍ଥିତ ବାଗଦେବୀ ରୋଡ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ୍ରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁବାନ୍ଧବ ଓ ପରିବାରବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହିତ ଧୂପ ଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କିଶନ କୁମାରଙ୍କର ନିଜ ଗାଁ ବେଲଗୁଣ୍ଠା ବ୍ଲକ ଜି ନୂଆଗାଁରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ପିତା ପୂର୍ବତନ ନାୟବ ସୁବେଦାର ରଘୁନାଥ ଖଣ୍ଡୁଆଳ ଓ ମାତା ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଶନ କୁମାର। ତାଙ୍କ ବାପା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଶନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ। ବର୍ତ୍ତମାନ କିଶନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି।
ଆଜି ଭଞ୍ଜମାଟି ପାଇଁ ଏକ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଞ୍ଜମାଟିର ଆଉ ଜଣେ ସୁନା ପୁଅ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଜି ଆର୍ମିର ଜଣେ ଅଫିସର ଭାବରେ ଜଏନ୍ କରିଛନ୍ତି। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ତାଙ୍କର ଏ ସଂଘର୍ଷମୟ କାହାଣୀ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ଆଜ୍ଞା, ମୋ ନାଁ ଲେଫ୍ଟନାଣ୍ଟ କିଶନ କୁମାର ଖଣ୍ଡୁଆଳ। ମୁଁ କୋର୍ ଅଫ୍ ଇଏମ୍ଇରେ କମିଶନ ହେଇଛି। ମୁଁ ମୋର ମ୍ୟାଟ୍ରିକ୍ ଆଉ 10+2 ମୁଁ ଆର୍ମି ପବ୍ଲିକ୍ ସ୍କୁଲ ଦେହରାଦୁନରୁ କରିଛି। ତାପରେ ମୁଁ କେଏସ୍ୟୁବି ଭଞ୍ଜନଗର କଲେଜରୁ ବିଏସ୍ସି କେମିଷ୍ଟ୍ରି ଅନର୍ସ କରୁଥିଲି। ତାପରେ ମୁଁ ଏସ୍ଏସ୍ବିରେ ରେକମେଣ୍ଡ ହେଇକିରି ଅଫିସର୍ସ ଟ୍ରେନିଂ ଏକାଡେମୀ ଗୟାକୁ ଜଏନ୍ କଲି। 4 ବର୍ଷ ଟ୍ରେନିଂ ପରେ ଆଜି ମୁଁ କମିଶନ ହେଇଯାଇଛି। ଏଇଟା ମୁଁ ବାପା ଆଙ୍କେ, ଆଙ୍କ ନାଁ ହେଲା ଏକ୍ସ ନାୟବ ସୁବେଦାର ରଘୁନାଥ ଖଣ୍ଡୁଆଳ। ଆଙ୍କେ ହେଲେ ରିଟାୟାର୍ଡ଼ ଅଛନ୍ତି କୋର୍ ଅଫ୍ ସିଗ୍ନାଲ୍ସରୁ। ଆଉ ଆଙ୍କେ ମୋ ମା ମିସେସ୍ ଗୀତାଞ୍ଜଳି ଖଣ୍ଡୁଆଳ।
ଇନକମ୍ ପାଇଁ ବହୁତ ଗୁଡ଼ିଏ ସୋର୍ସ ଥିଲା। ଆପଣ ଇଣ୍ଡିଆନ୍ ଆର୍ମିକୁ କାହିଁକି ଏତେ ଗୁରୁତ୍ୱ ଦେଲେ? କ'ଣ ଥିଲା ଯେଉଁଥିପାଇଁ ଆପଣ ସେଇଟାକୁ ପ୍ରିଫର କଲେ?
ଇଣ୍ଡିଆନ୍ ଆର୍ମି ଗୋଟେ ୱେ ଅଫ୍ ଲାଇଫ୍ ଦେଉଛି, ଯେଉଁଟା ପଇସା ଏସବୁରୁ କାଫି ଉପରେ ଅଛି। ଆଉ ମୁଁ ଯେଉଁ ଏନଭାୟରମେଣ୍ଟରେ ରହିଛି ପିଲାବେଳୁ ବାପା ସାଙ୍ଗରେ ଆର୍ମି ଏନଭାୟରମେଣ୍ଟରେ, ତ ମୁଁ ଚାହୁଁଥିଲି କି ମୁଁ ମୋ ଫ୍ୟୁଚରରେ ହେଲେ, ମୋ ସର୍ଭିସରେ ହେଲେ ସେ ଏନଭାୟରମେଣ୍ଟରେ ଆଗେ ରହିବି ଆଉ ଦେଶକୁ ସେବା କରିବି।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି ତାଙ୍କ କିଶନ ବାବୁଙ୍କର ବାପା। ତାଙ୍କୁ ପଚାରି ବୁଝିବା ଏ ସଫଳତା ପଛରେ ତାଙ୍କର କେତେ ପ୍ରେରଣା ଥିଲା। ସାର୍, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ ସାର୍।
ମୋ ନାଁ ହେଉଛି ରଘୁନାଥ ଖଣ୍ଡୁଆଳ।
ସାର୍, ଆପଣ ପୁଅଙ୍କୁ କାହିଁକି ଆର୍ମି ସେକ୍ସନରେ କାହିଁକି ଜଏନ୍ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଥିଲେ ସାର୍?
ଆଜ୍ଞା, ମୁଁ ଜଣେ ଏକ୍ସ ନାୟକ ସୁବେଦାର। ମୁଁ ମଧ୍ୟ ଆର୍ମିରେ 26 ବର୍ଷ ଗୋଟାଏ ମାସ ସେବା ଦେଇକିରି ଆସିଛି। ତ ମୁଁ ହେଲେ ପିଲାବେଳୁ ମୋର ଇଚ୍ଛା ଥିଲା କି ମୋ ପୁଅକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଦିନେ ଆର୍ମି ଅଫିସର ବନାଇବା ପାଇଁ। ତ ଆଜି ମୋର ସେ ସଫଳ ପୁରା ହେଲା। ମୁଁ ଭଗବାନଙ୍କ ବହୁତ ବହୁତ ଶୁକ୍ରଗୁଜାର।
ହେଲେ ସାର୍, ଆପଣ ଆଜି ଯାଏଁ ଅଫିସରମାନଙ୍କୁ ଦେଖୁଥିଲେ, ଆପଣଙ୍କ ନିକଟରେ ଆପଣଙ୍କ ପୁଅ ଆଜି ଅଫିସର ହେଇଛନ୍ତି, ଏଇଟାକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ଏତେ ଗର୍ବ ଅନୁଭବ କରୁଛି କି ମୁଁ କହିଲେ ମଧ୍ୟ ସରିବନି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଭଗବାନଙ୍କୁ ମଧ୍ୟ ବହୁତ ବହୁତ ଶୁକ୍ରିୟା।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି କିଶନ ବାବୁଙ୍କର ମା। ଚାଲନ୍ତୁ, ତାଙ୍କୁ ଟିକେ ପଚାରି ବୁଝିବା, ସେ ତାଙ୍କର ଏଇ ସଫଳତାର ଯାତ୍ରା, ପୁଅର ସଫଳତାର କାହାଣୀ ବିଷୟରେ କିଛି ଆମକୁ କହିବେ। ମ୍ୟାଡ଼ାମ୍, ଆପଣଙ୍କ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାଁ ଗୀତାଞ୍ଜଳି ଖଣ୍ଡୁଆଳ। ଆମର ନିଜ ଗାଁ ନୂଆ ଗାଁ।
ଆପଣଙ୍କୁ ଆଜି ପୁଅକୁ ଗୋଟେ ଆର୍ମି ଅଫିସର ଭାବରେ ପାଖରେ ପାଇ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ବହୁତ।
ଆପଣଙ୍କର ଏ ଖୁସିରେ ଆପଣଙ୍କର ସାହି ବାସିନ୍ଦା ଏବଂ ସମଗ୍ର ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହେଇଥିଲେ। ଯେହେତୁ ଆମେ ଦେଖୁଛୁ ଅଧା ବାଟରୁ ତାଙ୍କୁ ବାଣ ଫୁଟାଇ ଏବଂ ଫୁଲ ତୋଡ଼ା ଦେଇ ସ୍ୱାଗତ କରିକି ପାଛୋଟିକି ଘରକୁ ଆଣିଥିଲେ। ଆପଣ ସାହି ବାସିନ୍ଦାଙ୍କୁ କ'ଣ କହିବେ?
ବହୁତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ଖୁସିରେ ସେମାନେ ସାମିଲ ହୋଇଛନ୍ତି।
ଆଗକୁ ପୁଅକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଗକୁ ସିଏ ତାର ଦେଶ ସେବା ପାଇଁ ସିଏ ଆଗକୁ ସର୍ଭିସରେ ଭଲ କେମିତି କରୁ, ଦେଶ ସେବା କରୁ।
ଧନ୍ୟବାଦ। ଇଏ ଥିଲେ ଆମର କିଶନ କୁମାର ବାବୁଙ୍କର ବାପା ଏବଂ ମା। ଆମେ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଦେଶ ସେବାରେ ସେ ନିଶ୍ଚୟ ସଫଳତା ହାସଲ କରିବେ ଏବଂ ଭାରତ ପାଇଁ ଗୌରବ ଆଣିବେ ବୋଲି ଏହା ଆମର କାମନା। ଭଞ୍ଜନଗରରୁ ଜେକେ ପଟ୍ଟନାୟକ, ରିଓ ନ୍ୟୁଜ୍।